ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଖବର, ଆରବିଆଇ କଲା ବଡ଼ ଘୋଷଣା, ଏଣିକି କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କମାନେ ମଧ୍ୟ ୟୁପିଆଇ ଜରିଆରେ ଲୋନ୍ ଦେଇପାରିବେ। ତେବେ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କକୁ ନେଇ ଆରବିଆଇ ଏକ ବଡ଼ ଘୋଷଣା କରିଛି। ଏଣିକି କ୍ଷୁଦ୍ର ଫାଇନାନ୍ସ ମାନେ ୟୁପିଆଇ ମାଧ୍ୟମରେ ପ୍ରାକ୍ ଅନୁମୋଦିତ ଋଣ ପ୍ରଦାନ କରିପାରିବେ। ଏଥିପାଇଁ ବ୍ୟାଙ୍କମାନଙ୍କୁ ଅନୁମତି ଦେବାକୁ ଆରବିଆଇ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର ଦ୍ୱିମାସିକ ରଣନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହାଫଳରେ ଗ୍ରାହକମାନେ ୟୁପିଆଇ ମାଧ୍ୟମରେ କମ୍ ମୂଲ୍ୟରେ ଓ କମ୍ ସମୟରେ ଋଣ ପାଇପାରିବେ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କୁ ନୂଆ ଦାୟିତ୍ୱ, ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ଭାବରେ ନିଯୁକ୍ତ। ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ମିଳିଲା ନୂଆ ଦାୟିତ୍ୱ। ପ୍ରଫୁଲ୍ଲ ସାମଲ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ଭାବରେ ହେଲେ ନିଯୁକ୍ତ। ନିଯୁକ୍ତି ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୂର୍ବରୁ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ ସଭାପତି ଥିଲେ। ଗତବର୍ଷ ସେପ୍ଟେମ୍ବର 16ରେ ଗଠନ ହୋଇଥିଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ପ୍ରଣବ ପ୍ରକାଶ ଦାସଙ୍କୁ ସାମ୍ମୁଖ୍ୟର ମୁଖ୍ୟ ଉପଦେଷ୍ଟା ଥିବାବେଳେ ଉପଦେଷ୍ଟା ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ନିଯୁକ୍ତ କରାଯାଇଥିଲା। ଆସନ୍ତା ବର୍ଷ ଅନେକ ପର୍ଯ୍ୟାୟରେ ଆୟୋଜିତ ହୋଇପାରେ ନିଟ୍ ପରୀକ୍ଷା, ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ଦେଶରେ ମେଡିକାଲ କଲେଜଗୁଡ଼ିକରେ ଆଡମିସନ୍ ପାଇଁ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଆସିଛି। ଏହା ସମ୍ଭବ ଯେ ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷା ବିଭିନ୍ନ ପର୍ଯ୍ୟାୟରେ କରାଯାଇପାରେ। ଏଥିସହିତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉପସ୍ଥିତ ହେବାର ସୁଯୋଗ ମଧ୍ୟ ସୀମିତ ରହିବା ଉଚିତ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏହି ଅଧିବେଶନରୁ ପରୀକ୍ଷା ଢାଞ୍ଚାରେ ଅନ୍ୟାନ୍ୟ ପ୍ରମୁଖ ପରିବର୍ତ୍ତନ କରିପାରେ ବୋଲି ଆଶା କରାଯାଉଛି। ଯଦିଓ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ 2024 ମସିହାରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ହେତୁ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଡିସେମ୍ବର 7ରୁ ଆରମ୍ଭ ହେବ କନେଷ୍ଟବଳ, ସିପାହୀ ଅନଲାଇନ୍ ପରୀକ୍ଷା, ତାରିଖ ଘୋଷଣା କଲା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା କନେଷ୍ଟବଳ ବା ସିପାହୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30 ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ପରବର୍ତ୍ତୀ ସମୟରେ ନଭେମ୍ବର 15 ପର୍ଯ୍ୟନ୍ତ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଥିଲା। ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପୋଲିସ କଟକ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ତେବେ ଏହା ମଧ୍ୟରେ କନେଷ୍ଟବଳ, ସିପାହୀ ପଦ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା ହୋଇଛି। ସଦ୍ୟ ନୋଟିସ୍ ମୁତାବକ ଡିସେମ୍ବର 7 ତାରିଖଠାରୁ କନେଷ୍ଟବଳ ବା ସିପାହୀ ପଦର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ଆରମ୍ଭ ହେବ। ରିଲିଜ୍ର ପ୍ରଥମ ଦିନରେ ସବୁ ଫିଲ୍ମକୁ ପଛରେ ପକାଇଲା ପୁଷ୍ପା 2। ତେବେ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ଦି ରୁଲ୍ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର। ଗତ 3 ବର୍ଷ ଧରି ନିର୍ମାଣ ହେଉଥିବା ଏହି ଆକ୍ସନ୍ ଥ୍ରିଲର ଫିଲ୍ମ ଶେଷରେ ଡିସେମ୍ବର 5ରେ, ଅର୍ଥାତ୍ ଗୁରୁବାର ସାରା ବିଶ୍ୱରେ ରିଲିଜ୍ ହୋଇଥିଲା। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଟିଜର, ଟ୍ରେଲର ଏବଂ ଗୀତ ଦର୍ଶକଙ୍କର ଉତ୍ସାହକୁ ଖୁବ୍ ବଢ଼ାଇଥିଲା। ଏହି କାରଣରୁ ଫିଲ୍ମଟି ଆଡଭାନ୍ସ ବୁକିଂରୁ ହିଁ କୋଟି କୋଟି ଟଙ୍କା ଆୟ କରିଥିଲା। ଏବେ ଫିଲ୍ମ ରିଲିଜ୍ ହେବା ପରେ ଦର୍ଶକ ଏହାକୁ ପସନ୍ଦ କରୁଥିବାର ଜଣାଯାଇଛି। ତେବେ ପ୍ରଥମ ଦିନରେ ହିଁ ଫିଲ୍ମଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇଥିବା ସମସ୍ତ ଭାରତୀୟ ଫିଲ୍ମକୁ ପଛରେ ପକାଇ ଦେଇଛି। ସୂଚନା ମୁତାବକ ଫିଲ୍ମଟି ପ୍ରଥମ ଦିନରେ 175 କୋଟି ଟଙ୍କା ଆୟ କରିଛି। ହୁ ହୁ ହୋଇ ବଢ଼ୁଛି ଜମି ଓ ଘରର ମୂଲ୍ୟ। ଭୁବନେଶ୍ୱରରେ ବର୍ଷକରେ ଘର ମୂଲ୍ୟରେ 65% ପର୍ଯ୍ୟନ୍ତ ବୃଦ୍ଧି। ଦେଶରେ ସମ୍ପ୍ରତି ବାସଗୃହ ଚାହିଦା ସହିତ ମୂଲ୍ୟ ମଧ୍ୟ ତୀବ୍ର ବେଗରେ ବୃଦ୍ଧି ପାଇବାରେ ଲାଗିଛି। ମେଟ୍ରୋ ସହର ତୁଳନାରେ ଟିୟର 2 ସହରଗୁଡ଼ିକରେ ଏବେ ଘର କିଣିବା ମହଙ୍ଗା ହୋଇଯାଉଛି। ମେଟ୍ରୋ ସମେତ ଦେଶର ଆଠଟି ପ୍ରମୁଖ ସହରରେ ଚଳିତ ବର୍ଷ ଘର କିଣିବା 32% ମହଙ୍ଗା ହୋଇଥିବା ବେଳେ ଟିୟର 2 ସହରଗୁଡ଼ିକରେ ଘର ମୂଲ୍ୟ 65% ବୃଦ୍ଧି ପାଇଛି। ଏଥିରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ରହିଛି, ଯେଉଁଠାରେ ମାତ୍ର ବର୍ଷକ ମଧ୍ୟରେ ବାସଗୃହ ମୂଲ୍ୟରେ 65% ପର୍ଯ୍ୟନ୍ତ ବୃଦ୍ଧି ଘଟିଥିବାର ଡାଟା ଆନାଲିଟିକ୍ସ ସଂସ୍ଥା ପ୍ରପିକ୍ୟୁଟିର ରିପୋର୍ଟରେ ଏହା କୁହାଯାଇଛି। ଓଡ଼ିଶାରେ ଗୋ ସୁରକ୍ଷାକୁ କରାଯିବ ସୁନିଶ୍ଚିତ, ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବେ ମୋହନ ସରକାର। ଆସାମରେ ଗୋମାଂସ ବ୍ୟାନ୍ ପରେ ଓଡ଼ିଶାରେ ଗୋ ସୁରକ୍ଷାକୁ ନେଇ ନୂଆ ଆଇନ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଏହି ଆଇନ ଆସିଲେ ଗୋମାଂସ, ଗୋ ଚାଲାଣରେ ରୋକ ଲାଗିବ। ଏହା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ। ଓଡ଼ିଶାରେ ବନ୍ଦ ହେବ ଗୋମାଂସ, ଗୋ ହତ୍ୟା ଓ ଗୋ ଚାଲାଣ। ଏନେଇ ମୋହନ ସରକାର ସବୁଜ ସଂକେତ ଦେଇଛନ୍ତି। ଯୋଗ୍ୟତା ଅଷ୍ଟମ, ମିଳୁଛି ଡାକ୍ତରୀ ଡିଗ୍ରୀ। ପୋଲିସ ହାତରେ ଗୁଜୁରାଟର ଫେକ୍ ଡାକ୍ତରୀ ଗ୍ୟାଙ୍ଗ, 14 ନକଲି ଡାକ୍ତର ଗିରଫ। ଯୋଗ୍ୟତା ଅଷ୍ଟମ, ମିଳୁଛି ଡାକ୍ତରୀ ଡିଗ୍ରୀ। ପୋଲିସ ହାତରେ ଗୁଜୁରାଟରେ ଏକ ଫେକ୍ ଡାକ୍ତର ଗ୍ୟାଙ୍ଗ। 14 ଜଣ ନକଲି ଡାକ୍ତରଙ୍କୁ ଗିରଫ କରି ପୋଲିସର ଛାନଭିନ୍। 70,000 ଟଙ୍କା ଦେଇଥିଲେ ଡାକ୍ତରୀ ଡିଗ୍ରୀ। 1200 ନକଲି ଡିଗ୍ରୀ ସାର୍ଟିଫିକେଟ୍ ଜବତ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ରମେଶ ଗୁଜୁରାଟୀଙ୍କ ସମେତ 14 ଜଣଙ୍କୁ ପୋଲିସ ଗିରଫ କରି ଏହି ରାକେଟ୍ ଉପରେ ଅଧିକ ପଚରାଉଚରା ଚଳାଇଛି। ଆତ୍ମନିର୍ଭର ହେବେ ମହିଳା ଓ ଯୁବବର୍ଗ, ଧନ୍ଦାମୂଳକ ପ୍ରଶିକ୍ଷଣ କେନ୍ଦ୍ର ଖୋଲିଲା ଟିପିଏନ୍ଓଡିଏଲ୍। ତେବେ ମହିଳା ଓ ଯୁବବର୍ଗଙ୍କୁ ଆତ୍ମନିର୍ଭର ଓ ସ୍ୱାବଲମ୍ବୀ କରିବା ପାଇଁ ଟିପି ନିର୍ଦ୍ଦନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ବା ଟିପିଏନ୍ଓଡିଏଲ୍ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଧନ୍ଦାମୂଳକ ପ୍ରଶିକ୍ଷଣ କେନ୍ଦ୍ର ଜରିଆରେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ଏହି ପରିପ୍ରେକ୍ଷୀରେ ଟିପିଏନ୍ଓଡିଏଲ୍ ପକ୍ଷରୁ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗାରେ ଏହାର ପଞ୍ଚମ ଧନ୍ଦାମୂଳକ ପ୍ରଶିକ୍ଷଣ କେନ୍ଦ୍ରର ଲୋକାର୍ପଣ କରାଯାଇଛି। ସରିଲା 7 ଦିନର ଅବଧି, ପୁଣି ଦିଲ୍ଲୀ ମୁହାଁ ଚାଷୀ। ହଜାର ସଂଖ୍ୟକ ଚାଷୀ ଏକାଠି ସ୍ଥିତିକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଦୀର୍ଘ 8 ମାସ ଧରି ଶମ୍ଭୁ ସୀମା ଅର୍ଥାତ୍ ପଞ୍ଜାବ ହରିୟାଣା ସୀମାରେ ବିରୋଧ କରୁଥିବା କୃଷକମାନେ ଗତକାଲି ପୁଣି ଥରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏଥର କୃଷକମାନେ ଦିଲ୍ଲୀ ଚଲ ଆନ୍ଦୋଳନରେ ଟ୍ରାକ୍ଟର ଟ୍ରଲିକୁ ସାମିଲ ନ କରି ଚାଲି ଚାଲି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଉ ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣାର ଆମ୍ବଲା ଶମ୍ଭୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର କୃଷକମାନେ ସେମାନଙ୍କର 12ଟି ଦାବି ସହିତ ଦିଲ୍ଲୀକୁ ଯାତ୍ରା କରୁଛନ୍ତି। ଆଡିଲେଡ୍ ଟେଷ୍ଟ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 180 ରନ୍ରେ ଅଲ୍ ଆଉଟ୍। ମିଚେଲ ଷ୍ଟାର୍କକୁ ଛଅଟି ୱିକେଟ୍ରେ ସଫଳତା। ପିଙ୍କ ବଲ୍ ଟେଷ୍ଟର ପ୍ରଥମ ଇନିଂସରେ 180 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଆଡିଲେଡ୍ ଟେଷ୍ଟର ପ୍ରଥମ ଇନିଂସରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଗତକାଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଆଉ ଇନିଂସର ପ୍ରଥମ ବଲ୍ରେ ହିଁ ଯଶସ୍ୱୀ ଜୟସ୍ୱାଲ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ରାହୁଲ ଆଉ ଗିଲ୍ ଯୋଡ଼ି 69 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ ବି ଏହାପରେ ଟିମ୍ ଇଣ୍ଡିଆ ଲଗାତାର ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଶେଷ ଆଡ଼କୁ 42 ରନ୍ର ଇନିଂସ ଖେଳିଥିଲେ ନୀତିଶ ରେଡ୍ଡି। ତେବେ ପର୍ଥ ଟେଷ୍ଟରେ ଦମଦାର ବିଜୟ ହାସଲ କରି ଏବେ ସିରିଜରେ 1-0ରେ ଆଗୁଆ ରହିଛି ଭାରତୀୟ ଦଳ। ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଲେ ହେମନ୍ତ ସୋରେନ, ନିଜ ପାଖରେ ରଖିଲେ ଗୃହ ଓ ପିଡବ୍ଲ୍ୟୁଡି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଏବେ ମନ୍ତ୍ରୀଙ୍କ ଭିତରେ ବିଭାଗ ବାଣ୍ଟିଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ପାଖରେ ସବୁଠୁ ଅଧିକ ପାଞ୍ଚଟି ବିଭାଗ ରଖିଥିବା ବେଳେ ଗୃହ ବିଭାଗ ସହିତ ସଡ଼କ ନିର୍ମାଣ ଭଳି ବିଭାଗକୁ ନିଜ ପାଖରେ ରଖିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ବିଭାଗ ମନ୍ତ୍ରୀମାନଙ୍କ ଭିତରେ ଆବଣ୍ଟନ ହେଇନି, ସେହି ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ଶତ୍ରୁଙ୍କ ଉପରେ କଡ଼ା ନଜର ରଖିବ ସ୍ୱଦେଶୀ କୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ବାଜ୍। 50 କିଲୋମିଟର ପର୍ଯ୍ୟନ୍ତ ନେଇପାରିବ ବିସ୍ଫୋରକ। ଭାରତୀୟ ସେନାକୁ ବଡ଼ ସଫଳତା। ସେନାରେ ଖୁବ୍ ଶୀଘ୍ର ଫାଲକନ୍ ଆଟାକ୍ ଡ୍ରୋନ୍ ସାମିଲ ହେବାକୁ ଯାଉଛି, ଯାହାର ନାଁ ରହିଛି ବାଜ୍। ବାଜ୍ ଆଟାକ୍ ଡ୍ରୋନ୍ ହେଉଛି ବିଶ୍ୱର ଏକମାତ୍ର ଡ୍ରୋନ୍, ଯିଏ ରକେଟ୍ ଲଞ୍ଚରକୁ ନିକ୍ଷେପ କରିପାରିବ। ଏକ ମିନିଟ୍ରେ 1 କିଲୋମିଟର ପର୍ଯ୍ୟନ୍ତ ଉଡ଼ୁଥିବା ଏହି ଡ୍ରୋନ୍ ସେନାକୁ ଆହୁରି ଶକ୍ତିଶାଳୀ କରିବ। ଖାସ୍ କଥା ହେଉଛି, ଏହାକୁ ନିଜେ ଭାରତୀୟ ସେନା ପ୍ରସ୍ତୁତ କରିଛି। ଭାରତୀୟ ସାଙ୍କେତିକ ଭାଷା ଲାଗି ପିଏମ୍ ଇ ବିଦ୍ୟା ଡିଟିଏଚ୍ ଚ୍ୟାନେଲର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭାରତୀୟ ସାଙ୍କେତିକ ଭାଷା ପାଇଁ ପିଏମ୍ ଇ ବିଦ୍ୟା ଡିଟିଏଚ୍ ଚ୍ୟାନେଲର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ମଧ୍ୟ ସାମିଲ ହେବେ। ଶିକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ, ଏହା ମାଧ୍ୟମରେ ଶ୍ରବଣବାଧିତ ପିଲା, ବ୍ୟକ୍ତିବିଶେଷ ଏବଂ ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କ ସମେତ ଶ୍ରବଣବାଧିତଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କାର୍ଯ୍ୟ କରୁଥିବା ସଂଗଠନଗୁଡ଼ିକ ଏଥିରେ ଭାଗ ନେଇପାରିବେ। ଚଳିତ ବର୍ଷ ପାଇଁ ଜାତୀୟ ପଞ୍ଚାୟତ ପୁରସ୍କାର ସାତଟି ବିଭାଗରେ ଓଡ଼ିଶା ମନୋନୀତ। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିବା ଜାତୀୟ ପଞ୍ଚାୟତ ପୁରସ୍କାର 2024ରେ ଓଡ଼ିଶାକୁ ସାତଟି ବିଭାଗରେ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆସନ୍ତା 11 ତାରିଖରେ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହେବ। ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ବିଭାଗରେ ଗଞ୍ଜାମ ଜିଲ୍ଲା କେଳୁଆପଲ୍ଲୀ ଓ ସହପୁରକୁ ସୁସ୍ଥ ପଞ୍ଚାୟତ ଓ ସ୍ୱାବଲମ୍ବୀ ଭିତ୍ତିଭୂମି ପଞ୍ଚାୟତ ପୁରସ୍କାର ମିଳିବ। ସେହିଭଳି ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ବିଭାଗରେ ଛତ୍ରପୁର ପଞ୍ଚାୟତ ସମିତି ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର ଓ କୋରାପୁଟ ଜିଲ୍ଲା ପରିଷଦକୁ ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର ମିଳିବ। ଲଗାତାର 11 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲୋନ୍ ହାରରେ ହେବନି ପରିବର୍ତ୍ତନ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଲଗାତାର 11 ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରେପୋ ରେଟ୍କୁ 6.5 ପ୍ରତିଶତରେ ସ୍ଥିର ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏମ୍ପିସି ବୈଠକ ପରେ ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଛି। ଏହାର ଅର୍ଥ ଲୋନ୍ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବନି। ଏଭଳି ପରିସ୍ଥିତିରେ ଯେଉଁମାନେ ଘର କିମ୍ବା କାର୍ ପାଇଁ ଲୋନ୍ ନେଇଛନ୍ତି, ସେମାନେ ଇଏମ୍ଆଇରେ ଛାଡ଼ ପାଇବେ। ଏମ୍ପିସିର ନିଷ୍ପତ୍ତି ଘୋଷଣା ବେଳେ ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ତଥା ଏମ୍ପିସି ଅଧ୍ୟକ୍ଷ ଶକ୍ତିକାନ୍ତ ଦାସ। ଏଇଟ୍ ପେ କମିଶନ, ଆର୍ଥିକ ସ୍ଥିତିରେ ଆସିବ ସୁଧାର, ବୃଦ୍ଧି ପାଇବ ବେସିକ୍ ପେ। ଦେଶରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଅଷ୍ଟମ ବେତନ ଆୟୋଗ ଗଠନ ଘୋଷଣାକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମୁଦ୍ରାସ୍ଫୀତି ହେତୁ କଷ୍ଟ ଅଫ୍ ଲିଭିଂ ବୃଦ୍ଧି ପାଉଛି। ତେଣୁ ଏହାର ମୁକାବିଲା କରିବା ପାଇଁ ଦରମା ବୃଦ୍ଧି ସହାୟକ ହେବ ବୋଲି ସେମାନେ ଆଶା କରୁଛନ୍ତି। 2016 ଜାନୁଆରୀରେ କାର୍ଯ୍ୟକାରୀ ହୋଇଥିବା ସପ୍ତମ ବେତନ ଆୟୋଗ 2026ରେ ଶେଷ ହେବାକୁ ଯାଉଥିବା ବେଳେ ଦରମା ବୃଦ୍ଧି ପାଇଁ ଚାହିଦା ବଢ଼ୁଛି। ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ଘୋଷଣା ସହ ବର୍ତ୍ତମାନର ସର୍ବନିମ୍ନ ମୌଳିକ ବେତନ 18,000ରୁ 34,500 ଟଙ୍କାକୁ ବୃଦ୍ଧି କରିବେ ବୋଲି ଆଶା କରାଯାଉଛି। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଓଡ଼ିଶା ପାଇଁ ବିପଦ, ଦେଶରେ ଅନୁଗୁଳ ସବୁଠୁ ପ୍ରଦୂଷିତ ସହର, ଏକ୍ୟୁଆଇ 332। ଦେଶର ଛଅ ପ୍ରମୁଖ ପ୍ରଦୂଷିତ ସହର ଭିତରେ ରହିଛି ଓଡ଼ିଶାର ଦୁଇ ସହର। ଏହି ଲିଷ୍ଟରେ ରହିଛି ଅନୁଗୁଳ ଏବଂ ତାଳଚେର।
ଅନୁଗୁଳରେ AQI 323 ରହିଥିବା ବେଳେ ଦେଶର ଚତୁର୍ଥ ପ୍ରଦୂଷିତ ସହର ବୋଲି ଜଣାପଡ଼ିଛି। ଦୁଇ ସହରରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଥିବା କୁହାଯାଉଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଏଭଳି ଚିନ୍ତାଜନକ ତଥ୍ୟ ପ୍ରଦାନ କରାଯାଉଛି। ଯଦି ଦେଖିବା, ସବୁଠୁ ପ୍ରଦୂଷିତ ସହର ମଧ୍ୟରେ ରହିଛି ଅନୁଗୋଳ। ଏଠାକାର ବାୟୁ ଗୁଣବତ୍ତା 332 ରେକର୍ଡ କରାଯାଇଛି। ସାବଧାନ ଯାତ୍ରା ମାଲିକ, ଆସୁଛି ମାର୍ଗଦର୍ଶିକା, ବନ୍ଦ ହୋଇଯିବ ଅଶ୍ଳୀଳ ନାଚ। ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳ ନାଚ, ଆଇଟମ୍ ଡ୍ୟାନ୍ସ ଉପରେ ଲାଗିବ ରୋକ୍। ଗତକାଲି ଗୃହରେ ସଂସ୍କୃତି ମନ୍ତ୍ରୀ ଏହି ଲିଖିତ ବିବୃତ୍ତି ଦେଇଛନ୍ତି। ଏହା ରାଜ୍ୟର ସଂସ୍କୃତିର ଅବକ୍ଷୟର କାରଣ ହେଉଥିବାରୁ ବୁଦ୍ଧିଜୀବୀ ଏହା ଉପରେ ଆପତ୍ତି କରିଆସୁଥିଲେ। ଯାତ୍ରାରେ ପ୍ରଦର୍ଶିତ ହେଉଥିବା ଅଶ୍ଳୀଳ ତଥା ଲଙ୍ଗଳା ନାଚ ବନ୍ଦ କରିବାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆଉ ଏହାକୁ ନେଇ ଶୀଘ୍ର ଗାଇଡ଼ଲାଇନ୍ ଜାରି କରାଯିବ। ସରକାର ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରୁଥିବାର କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଉପରବେଢ଼ା ସ୍କୁଲରେ ପହଞ୍ଚିଲେ ମହାମହିମ, କହିଲେ ପାଠ କେବଳ ଚାକିରି ପାଇଁ ନୁହେଁ, ଶିକ୍ଷିତ ହେବା ପାଇଁ ଆବଶ୍ୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତରେ ଗତକାଲି ଥିଲା ଚତୁର୍ଥ ଦିନ। ନିଜ ଜନ୍ମମାଟି ମୟୂରଭଞ୍ଜ ଗସ୍ତରେ ମହାମହିମ ନିଜ ଜିଲ୍ଲାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଡ଼ାମଙ୍କ ପାଇଁ ଝୁମୁଛି ରାଇରଙ୍ଗପୁର ଉପରବେଢ଼ା ଗ୍ରାମ। ଆଦିବାସୀ ନୃତ୍ୟର ତାଳେ ତାଳେ ମାଡ଼ାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଥମେ ସେ ରାଇରଙ୍ଗପୁରର ଉପରବେଢ଼ା ଉପରା ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଭିଭାଷଣ ଦେବା ସମୟରେ ସେ ପିଲାଙ୍କୁ ମନ ଦେଇ ପାଠ ପଢ଼ିବା ପାଇଁ କହିଥିଲେ ଏବଂ କହିଥିଲେ କି ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ। ପାଠ କେବଳ ଚାକିରି ପାଇଁ ନୁହେଁ, ଶିକ୍ଷିତ ହେବା ପାଇଁ ଆବଶ୍ୟକ। ସମାଜରେ ବଡ଼ ହେବାକୁ ହେଲେ ନାଁକୁ ବଢ଼ାଇବାକୁ ପଡ଼େ। ଆଉ ଏବେ ପାଠପଢ଼ା ପାଇଁ ଲୋକଙ୍କୁ ଆଉ ଅସୁବିଧା ହେବନି, ଅନେକ ପ୍ରକାରର ସୁବିଧା ସୁଯୋଗ ମିଳୁଛି। ଆଳୁ ଯୋଗାଇବାରେ ବିଜେପି ସରକାର ବିଫଳ, ମନ୍ତ୍ରୀ ଆଉ ବିତଣ୍ଡା ଯୁକ୍ତି ନ କରି ଇସ୍ତଫା ଦିଅନ୍ତୁ। ଉଚ୍ଚା ଦାମରେ ଆଳୁ, ପିଆଜ କିଣି ଖାଉଟି ହନ୍ତସନ୍ତ ହେଉଛନ୍ତି। ଗରିବ, ନିମ୍ନ ମଧ୍ୟବିତ୍ତ ଲୋକ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଏପରି ସମୟରେ ସରକାର ତଥା ଯୋଗାଣ ମନ୍ତ୍ରୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଦର ହ୍ରାସ କରି ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ନେଇ ପଦକ୍ଷେପ ନେବା ପରିବର୍ତ୍ତେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମରେ ବିତଣ୍ଡା ଯୁକ୍ତି ବାଢ଼ୁଛନ୍ତି। ଏହାକୁ ନେଇ ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ କଡ଼ା ନିନ୍ଦା କରାଯାଉଛି। ଆଳୁ ଦର କେମିତି କମିବ ସେ ବ୍ୟବସ୍ଥା କରିବା ବଦଳରେ ଯୋଗାଣ ମନ୍ତ୍ରୀ କୃତ୍ରିମ ଅଭାବ ଦର୍ଶାଇ ନିଜେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଆଉ ଏପଟେ ଆଳୁ ଦରକୁ ନେଇ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି। ସୁରଜ ସୂର୍ଯ୍ୟବଂଶୀଙ୍କ ଘରକୁ ଟମାଟୋ, ଅଣ୍ଡା ମାଡ଼। ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଏସ୍ସି ଓ ଏସ୍ଟି ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗରେ ରାଜଧାନୀରେ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରତିବାଦକାରୀ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହିତ ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀ ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। ଏନେଇ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ। ରାଜ୍ୟରେ ମୁଣ୍ଡପିଛା ଋଣ 20,177 ଟଙ୍କା। ଚଳିତ ଆର୍ଥିକ ବର୍ଷ 2024-25 ପାଇଁ 12,155 କୋଟି 73 ଲକ୍ଷ 51 ହଜାର କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ପାରିତ ହୋଇଛି। ରାଜ୍ୟ ସରକାର ଏଥିରୁ ବିଭିନ୍ନ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାରାଷ୍ଟ୍ର ଗସ୍ତରେ ଥିବାରୁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଥିଲେ। ଆଉ ଏହି ଅବସରରେ ସେ ଆଲୋଚନାରେ ଉତ୍ତର ମଧ୍ୟ ରଖିଥିଲେ। ରାଜ୍ୟରେ ମୁଣ୍ଡପିଛା ଋଣ ଏବେ 20,177 ଟଙ୍କା। ମୁଣ୍ଡପିଛା ଋଣ 25,000 27,000 ଟଙ୍କାକୁ ବୃଦ୍ଧି ପାଇଲା ଭଳି ବିରୋଧୀଙ୍କ ପକ୍ଷରୁ ଯାହା କୁହାଯାଇଛି, ତା'ର କୌଣସି ବି ବାସ୍ତବିକତା ନାହିଁ ବୋଲି ସୂଚନା ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୁଣ୍ଡପିଛା ଋଣ କମ୍ ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।